ଜୀବନ ମୃତ୍ୟୁ ଯଦି ସତ, ତାହେଲେ ସେ ମୃତ୍ୟୁ ଜୀବନ ବଞ୍ଚି ସାରିଲା ପରେ ଆସୁ। ମୋର ଅନେକ ଦାୟିତ୍ୱ ଅଛି, ମୁଁ ସେ ଦାୟିତ୍ୱ ନିଭାଇ ସାରିଲା ପରେ ଆସୁ। ମୋତେ ଜନ୍ମ କରିଥିବା ବାପା ମାଙ୍କୁ କାନ୍ଧ ମୁଁ ଜନ୍ମ ଦେଇଥିବା ସନ୍ତାନଙ୍କ ସ୍ୱପ୍ନ ସାକାର କରିବା ପରେ ଆସୁ। ହାତ ଧରି ସାଥୀ କରିଥିବା ସାଥୀର ବୁଢ଼ାପା ପରେ ଆସୁ। ଦାୟିତ୍ୱ ଅନେକ ଅଛି, ସବୁ ଦାୟିତ୍ୱ ସରିଲା ପରେ ଆସୁ। ହେଲେ ସେଦିନ ରାତି ଆସୁ ଆସୁ ମୋର ସବୁ ସ୍ୱପ୍ନ, ମୋର ସବୁ ଆଶା, ମୋର ଈଶ୍ୱରଙ୍କ ପାଖରେ କରିଥିବା ସବୁ ଅନୁରୋଧ କାହିଁ ହାତଛଡ଼ା ଲାଗୁଥିଲା। କାହିଁକି ଅଜଣା ଭୟ ମନକୁ ବାରମ୍ବାର ଛୁଇଁ ଯାଉଥିଲା। କାହିଁକି ଲାଗୁଥିଲା ମା ତୋ କୋଳରେ ମୁଣ୍ଡ ରଖି ପଚାରି ଦେବାକୁ, ଆଉ କ'ଣ କିଛି ହେବନି? ଇଚ୍ଛା ହେଉଥିଲା ବାପାଙ୍କର ସେହି ଦୁଇ ପଦ ଗାଳି ଶୁଣିବାକୁ, ତୋ ଦ୍ୱାରା କିଛି ହେବନି। ହଁ, ତମ ହାତ ଧରି ତୁମକୁ ଜୀବନସାଥୀ କରିଥିବାରୁ ଇଚ୍ଛା ହେଉଥିଲା ପଚାରିଦେବାକୁ ତୁମକୁ, ଶୁଣ, ଥରଟିଏ କ'ଣ କ୍ଷମା ଦେବନି? ମନ ହେଉଥିଲା ଦୁଇ ପୁଅଙ୍କୁ ଡାକି ଜାକି ପକାଇବି, ଛାତିରେ ଜାକି ପକାଇ କହିବି, ଥରଟିଏ ବାପା ଡାକିବନି? କେତେ ଭୁଲ କେତେ ଠିକ୍ ମୋ ହାତରେ ହୋଇଛି, ନା ସେସବୁ କରିବାର ସମୟ ନା ସାହସ ମୋ ପାଖରେ ଅଛି। ଜୀବନ କେବଳ ଆଗକୁ ବଢ଼େ, ପଛକୁ କେବେ ଫେରେନି। ମୋ ପାଇଁ କ'ଣ ସତରେ ଜୀବନ ଥରଟିଏ ଫେରିବନି? ମା, ଯଦି ମୁଁ ଘରକୁ ନଯାଏ, ଜାଣିଛି ବାପା ଭାଙ୍ଗି ପଡ଼ିବେ। କଠୋର ମଣିଷ ଭିତରେ କଅଁଳ ହୃଦୟଟିକୁ ମୋ ରାଣ ସମ୍ଭାଳି ନେବୁ। ତୁ କାନ୍ଦିବୁନି। ଅନେକ ଥର ତୁ ପୁରା ଲୁହ ପୋଛିଛୁ। ତୁ କାନ୍ଦିଲେ ମୁଁ କ'ଣ ଶାନ୍ତିରେ ରହିପାରିବି? ହଁ ମା, ପିଲାମାନଙ୍କୁ ତାକୁ ଡାକି ଆଣିବୁ। ଅଭିମାନ କରିଛି ସେ, ମୁଁ ତ ଦୋଷୀ। ମନାଇବା ଦାୟିତ୍ୱ କିନ୍ତୁ ତୋର। କହିବୁ ମୁଁ ଭୁଲ ମାଗିଛି। ଭାଇ ଓ ମୋ ଭଉଣୀ ମୋ ବିନା ଭାଙ୍ଗି ପଡ଼ିବେ। ଅଧା ବାଟରୁ କେବେ ଛାଡ଼ିଯିବି ବୋଲି ମୁଁ ଭାବିବି ନଥିଲି। କ'ଣ କରିବି? କପାଳରୁ ଦିନ ଆଉ ପାପୁଲିରୁ ଭାଗ୍ୟ ଯେବେ ସରିଯାଏ, ମଣିଷ ହାତରେ କ'ଣ ଆଉ କିଛି ରୁହେ? ଈଶ୍ୱର ଜୀବନ କଳାକାରଟିଏ କରି ଗଢ଼ିଥିଲେ। ଅନେକ ଥର ମିଛ ମିଛରେ ଜନ୍ମ ଏବଂ ଅନେକ ଥର ମିଛ ମିଛରେ ମୃତ୍ୟୁକୁ ମୁଁ ପାଖରୁ ଦେଖିଛି। ହେଲେ ମା, ସତଟା ବଡ଼ କଷ୍ଟଦାୟକ ନା? ଅଧା ଜୀବନ ଆଉ ଅଧା ସପନ ଛାଡ଼ିକରି ଯାଉଛି। ପୁଣି ଥରେ ଡାକିବୁନି? ରହୁଛି, ଡାକିବୁ ନା? ତୋର ପିଣ୍ଟୁ।